ଗୁରୁସ୍ୱାମୀ ବନ୍ଧୁମାନେ, ସଂସାର ଭିତରେ ଆମର ଯେଉଁ ପୂର୍ବଜମାନେ, ଯେଉଁ ପୂର୍ବପୁରୁଷମାନେ, ମହାପୁରୁଷ କୁହନ୍ତୁ, ମୁନି ଋଷିମାନେ କୁହନ୍ତୁ, ଆମର ସଂସାର ପାଇଁ କିଛି ରୀତିନୀତି ଏବଂ କିଛି ପ୍ରଥା ରଖିଦେଇ ଯାଇଛନ୍ତି। ତ ଯେଉଁ ପ୍ରଥାକୁ ଯଦି ଆମେ ଅନୁସରଣ କରିବା, ଯେଉଁ ପ୍ରଥାକୁ ଆମେ ଗ୍ରହଣ କରିବା, ତେବେ ଆମ ସଂସାର ଜୀବନ ଭିତରେ ମାନେ ସୁଖରେ ଆମେ ସଂସାର ଅତିବାହିତ କରିବା। ତ ପତି ପତ୍ନୀ ସମ୍ପର୍କ ପାଇଁ କିଛି ସେ କହିଛନ୍ତି। ଯେମିତି କୁହାଯାଇଛି ଯେ ପତି ପତ୍ନୀ ସମ୍ପର୍କ, ପତି ପତ୍ନୀ କେବେ ଗୋଟିଏ ଥାଳିରେ ଭୋଜନ କରିବେ ନାହିଁ। ଦ୍ୱିତୀୟରେ କହିଛନ୍ତି, ପତି ପତ୍ନୀ କେବେ ଏକା ସାଙ୍ଗରେ କେବେ ଗୋଟିଏ ବାଥରୁମରେ ସ୍ନାନ କରିବେ ନାହିଁ। ଆଉ ଗୋଟେ କୁହାଯାଇଛି ଯେ ପତି ପତ୍ନୀ ଆମେ କେବେ କୌଣସି ପରିବାର ସାମ୍ନାରେ କିମ୍ବା କୌଣସି ଲୋକଙ୍କ ସାମ୍ନାରେ କେବେ ଝଗଡ଼ା କିମ୍ବା କେବେ ମନମାଳିନ କିମ୍ବା ଯୁକ୍ତିତର୍କ କରିବା ନାହିଁ। ଆଉ ଗୋଟେ ଜିନିଷ କୁହାଯାଇଛି ଯେ ଆମେ ପତି ପତ୍ନୀ ଦୁହେଁ ଦୁହିଁଙ୍କର ମନକୁ ସଜେଇକି ଚଳିବାର ଅଛି। କେହି କାହା ମନକୁ ଭାଙ୍ଗିବେନି କିମ୍ବା କେହି କାହା ମନ ଭିତରେ ଦୁଃଖ କଷ୍ଟ ଦେବେନି। ଦୁହେଁ ଦୁହିଁଙ୍କର ମନକୁ ନେଇକି ଚଳିବାର ଅଛି। ତ ଏଇ ଯେଉଁ ରୀତିନୀତି ସବୁ ମହାପୁରୁଷମାନେ କରିଛନ୍ତି, ଯଦି ଆମେ ଏଇ କଥାକୁ ମାନିକି ଚଳିବା, ନିଶ୍ଚିତ ଆମ ସଂସାର ଭିତରେ ସୁଖ ଶାନ୍ତି ଆନନ୍ଦ